ଆବି ଓଡ଼ିଆ ବ୍ଲଗ୍ସ। ଆଜି ହେଲାଣି ଶନିବାର। ଏବେ ଆଜି ମୁଁ ଜଲ୍ଦି ଉଠି ପଡ଼ିଛି ଟିକେ, ମାନେ ବୋଧେ 7ଟା, 6ଟା ଅଧରୁ ନା 7ଟାରୁ ଉଠି ପଡ଼ିଛି। ତାଙ୍କେ ଫୋନ୍ କରିକି କହିଲେ କି ମୁଁ ବସ୍ରେ ବସିଲି। ମୋତେ କହିଥିଲେ ଶୁକ୍ରବାର ଦିନ ଆସିଲି, ବଟ୍ ଏ ମହାଶୟ ଶୁକ୍ରବାର ଦିନ ନ ଆସିଲେନି, ଆଜି ଶନିବାର ଆସୁଛନ୍ତି। ତାଙ୍କେ ଏବେ ପହଞ୍ଚି ଯାଇଥିଣି ବୋଧେ, ଫୋନ୍ କରିନାହାନ୍ତି। ମୁଁ ତାଙ୍କୁ କହିଥିଲି ଛତ୍ରପୁର କ୍ରସ୍ କଲେ କଲ୍ କରିବ। 9ଟା ବାଜିଲାଣି ଆଉ ମୁଁ ଉଠିକି ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଛି ଯିବା ପାଇଁ ତାଙ୍କୁ ଆଣିବା ପାଇଁ। ତାଙ୍କ ଉପରେ ଆକ୍ଚୁଆଲି ମୁଁ ରାଗିଛି, ଆଇଲେ କଥା ହେବିନି ତ। ତାଙ୍କୁ ନେଇ ଆସିବି, ତାପରେ ଟିକେ ଜଳଖିଆ ଫଳଖିଆ କରିବା। ଭୋକ ଲାଗିଲାଣି, 9ଟା ବାଜିଲାଣି। ଆସିଲା ପରେ କଥା ହେଉଛି ଆପଣଙ୍କ ସହିତ, ହେଲା, ବାଏ।
5 ଦିନ 4 ଦିନ ହେଲାଣି ରାଗିକି ଅଛି, ଦିନକ ପାଇଁ ଫୋନ୍ ବି କରିବାକୁ ନାହିଁ। ପହଞ୍ଚିଲି ବୋଲି କେତେ କଥା ଦେଖୁନ, ମୁଁ ପୁରେଇକିରି କହୁଛି କାଇଁ ମ୍ୟାଡ଼ାମ୍ ଟିକେ ମୁହଁ ଇଆଡ଼େ। ଏ ହସ, ଏତେ ଦିନ ଥରେ ଫୋନ୍ ବି କଲନି, ଏତେ ରାଗ?
କାଇଁ କରିକି?
ଏତେ ରାଗ।
ଜଳଖିଆ ଖାଇଛୁ।
ଖୋର୍ଦ୍ଧାରୁ ବ୍ରହ୍ମପୁର ପହଞ୍ଚିଗଲୁ, ବର୍ତ୍ତମାନ ଯାଉଛୁ ଘରକୁ।
ଘରୁ ନାଇଁ, ଫାଷ୍ଟ ଜଳଖିଆ ଖାଇବା, ତାପରେ ଯିବା।
ଆଚ୍ଛା ହଁ, ଜଳଖିଆ ଖାଇବା ଟିକେ ପେଟେ ଆଗ। ମୁଁ ଗାଧେଇନି, ଗଲେ ଗାଧେଇବି, ତାପରେ ଦେଖିବା କ'ଣ ହେଉଛି ଦିନର ପ୍ରୋଗ୍ରାମ।
ଆଜି କେତେ ପ୍ରୋଗ୍ରାମ ଅଛି ଦିନରେ?
ଦିନରେ ପ୍ରୋଗ୍ରାମ ଦିନରେ ଏବେ ତ ପାଗ ବି ଭଲ ଅଛି, ମେଘ ପାଗ ଅଛି, ବୁଲାବୁଲି କରିବାକୁ କିଛି ଅସୁବିଧା ନାହିଁ।
କାଲି ତମେ ଦେଖିଥାନ୍ତ କିନ୍ତୁ ପୁରା କୁହୁଡ଼ି, ମାନେ ପୁରା ଯୋଉ ପାଣି ଯେମିତି ସ୍ପ୍ରେ ହୁଏନି ବର୍ଷା ହେଲେ, ସେମିତି ହଉଥିଲା।
ହଁ, କାଲି ରାତିରେ ବର୍ଷା ହେଇଯିବା, ଆମେ ଛାତ ବସି ଦୌଡ଼ି ଦୌଡ଼ି ଆଇଲୁ ଘରକୁ। ହଉ, ଦେଖିବା ଚାଲ କ'ଣ ହେଉଛି।
କିନା ପାଇଁ ଟିକେ ଜଗୁନ ବି ଖାଇଦେଲଣି ନାଇଁ? ଖାଇଦେଲ ବା? ମାଇକିନା ପାଇଁ ଟିକେ ଜଗିଲନି, ଖାଇଦେଲ ନାଇଁ?
ଖାଉନି କି?
ସେଟା କହୁଛି, ମାଇକିନା ପାଇଁ ଜଗିଲନି, ଖାଇଦେଲ।
ତମେ ଖାଉନି କି?
ମୁଁ ଏବେ ଷ୍ଟାର୍ଟ କଲି। ଭାତ, ଡାଲି, ଆମ୍ବ, ଚିପ୍ସ, ଆଉ ଏଇଟା କ'ଣ କଟି ଫୁଟଲା ଆଳୁ ତରକାରୀ।
ତମେ ଗୋଟେ
ତମର ସରିଗଲାଣି, ମୁଁ ଏବେ ଷ୍ଟାର୍ଟ କଲି। ହାଇ, welcome back. ଆମେ ଆସିଲା ପରେ ଖାଇକି 2-3 ଘଣ୍ଟା ରେଷ୍ଟ ନେଇଥିଲୁ। ମୋତେ ବି ଖାଲି ମୋତେ ଖରୁ ହେଲେ କ'ଣ ପାଇଁ ଖାଲି ଖରାବେଳୁ ନିଦ ଲାଗୁଛି। ଆଉ ତାଙ୍କେ ତ ସେମିତିରେ ବି ବାଙ୍ଗାଲୋରରେ ରହିଲା ମାନେ ତାଙ୍କ ଛୁଟି ହେଲା ମାନେ 24 ଘଣ୍ଟା।
ଅଲ୍ଟରନେଟିଭ୍ କରେଣ୍ଟ ପାଇଁ।
ଡେଲି ମାନେ କଣ୍ଟିନ୍ୟୁ ତାଙ୍କୁ 24 ଘଣ୍ଟା ଶୁଆ କଲେ ବି ତାଙ୍କେ ଶୋଇପଡ଼ି। ଏବେ ରେଡ଼ି ହେଇକି ବାହାରୁଛୁ, ଟିକେ ବ୍ରହ୍ମପୁର ଯିବୁ। ଡ୍ରେସ୍ ଫ୍ରେସ୍ ମୋ ପାଇଁ କିଣିବାର ଅଛି, ବୋଉ ପଇସା ଦେଇଛି କିଣିବାକୁ। ମୋର ବର୍ଥଡେ ଆଉଛି ତ।
ମୁଁ କ'ଣ ଦେବି? କିଛି ନାହିଁ, ପଇସା ନାହିଁ।
ଫୁସୁଫୁଟିଆଟା ଖାଲି। ତ ଚାଲନ୍ତୁ, ଗଲା ପରେ କଥା ହେଉଛି।
ମୁଁ ପୁଣି ଭଲ ପିଲା ନା, ଇଏ ଭଲ ପିଲାଟା କହୁଛି ତ କଥା, ଆଉ କ'ଣ କରିବା? ବ୍ରହ୍ମପୁର ଯାଉଛୁ, ବ୍ରହ୍ମପୁର ଯାଉଛୁ, ଟିକେ କ'ଣ କିଣାକିଣି ଅଛି, ମ୍ୟାଡ଼ାମଙ୍କର କିଣାକିଣି କରିବେ। କ'ଣ କିଣିବେ ନା କିଏ ଜାଣିଛି।
ଡ୍ରେସ୍, ଡ୍ରେସ୍।
ଡ୍ରେସ୍ କିଣିବ, ଡ୍ରେସ୍।
ଡ୍ରେସ୍ ମାନେ କ'ଣ, ଟି ସାର୍ଟ ତିନି ଚାରିଟା କିଣିବା, ଆମ୍ବ ପଇସା ଦେଇଛି କିଣିବାକୁ।
ସବୁ ଟି ସାର୍ଟ କିଣିବ?
ଆଁ?
ଟି ସାର୍ଟ କିଣିଦେବ ସବୁ।
ଆଉ ଗରମ ଦିନର ଆଉ କ'ଣ?
ଶାଢ଼ୀ କିଣୁନ।
ଶାଢ଼ୀ ତ ଆହୁରି ନୂଆ ଶାଢ଼ୀ ଅଛି ତିନି ଚାରିଟା ମିଶେଇନି, ଆହୁରି ପୁଣି ଶାଢ଼ୀ କିଣି।
ପକେଇବା।
ତେଲ ନା ପେଟ୍ରୋଲ?
ତେଲ, ପେଟ୍ରୋଲ, ଡିଜେଲ ସବୁ ପକେଇଦେବା। ଆଉ ବର୍ତ୍ତମାନ ମ୍ୟାଡ଼ାମ୍ ତାଙ୍କ ଡେଷ୍ଟିନେସନରେ ପହଞ୍ଚିଗଲେଣି ଅଲମୋଷ୍ଟ। ଡେଷ୍ଟିନେସନ୍ କିଛି ନାହିଁ, ସପିଂ ମଲ୍ ବ୍ରହ୍ମପୁର V2। ଓଡ଼ିଆରେ ଲେଖା ହେଇଛି ଏଠି ନା, V2।
ଏଇଟା ମ୍ୟାକ୍ସ ବା।
ଏଇଟା ମ୍ୟାକ୍ସ।
ଏଇଠି ମୁଁ ଯାଇନି ବା ହେଲା ପରଠୁ।
ଚାଲନ୍ତୁ ଯିବା, ଏଠି ଦେଖିବା, ଟ୍ରାଏ କରିବା।
ଆଇଲା ପରେ ଯିବା।
ଆଉ ସେଠୁ ତ ନେଇ ଆସିବ, ଏଠି ଆଉ କାହିଁ ଯିବ?
ଦେଖିବା ରୁହ। ମୁଁ ଯାଇନି ନା ତମର।
ଆଚ୍ଛା, ଆମେ V2 ଯାଉଛୁ ପରା, V2 enter.
ଆମ ମ୍ୟାଡ଼ାମକୁ କଲ୍ କର।
ମ୍ୟାଡ଼ାମ୍ କଲ୍ କରିବା କି?
ମ୍ୟାଡ଼ାମ ବି ଆଇଏ ନା।
ଆଚ୍ଛା, କରିବା ଭିତରେ ତମ ଗାଡ଼ି ପାର୍କିଂ କରିଦେବା, କରିବା। V2ରେ ଏଣ୍ଟର୍ସ। ତ କ'ଣ ଟି ସାର୍ଟ ଦେଖିବ ପରା?
ହୁଁ।
ଏ ପ୍ୟାଣ୍ଟ, ଏଇଟା ସବୁ ପ୍ୟାଣ୍ଟ ଯାକ।
ନବ କି କ'ଣ ନବ?
ନାଇଁ, ପ୍ୟାଣ୍ଟ ନାଇଁ, ଚାଲ। ମୋ ପାଇଁ ଟି ସାର୍ଟ ନେଇ କ'ଣ କରିବ? ଏପଟ ସେପଟ ସାଇଡ଼୍ ଆସ।
ଏଇଟା ମୋ ସାଇଜର ନା।
ତମ ହବ ନା ସାଇଜ୍?
ଅଛି ନା।
ତାହେଲେ ହେଇଯିବ।
ଏତେ ମୋଟି ଭାବୁଛ ନା କ'ଣ?
ହେଇଥିବ, ମୁଁ ଟିକେ ଜାଣିଛି, ହେଇଯିବ। କଲର୍ଟା ବି ଭଲ ଲାଗୁଛି, ଏ କଲର୍ଟା ଦେଖ, ଭଲ ଲାଗୁଛି ଏ କଲର୍ଟା।
ଭଲ ଲାଗୁନି?
ବଢ଼ିଆ ଲାଗୁଛି।
ଏ ମିଡ଼ିୟମଟା ଏଇଟା।
ଯେଉଁଟା ଫାଷ୍ଟ ସେଇଟା ସାଇଜ୍ ଠିକ୍ ଅଛି।
ଏଇଟା ବି ଭଲ ଅଛି ତ।
ସେଇଟା ମୁଁ କହୁଛି, ସେଇଟା ବି ଭଲ ଲାଗୁଛି ନା ସେ କଲର୍।
ସାଇଜ୍ ନା ଏକ୍ସେଲ୍ ଏଇଟା ହେଇଯିବ।
ହେଇଯିବ, ଧର।
ଏଇଟା ଗୋଟେ।
ବଢ଼ିଆ ଅଛି, ସେଇଟା ବଢ଼ିଆ ଲାଗୁଛି।
ଭଲ ଲାଗୁନି?
ହଁ, ମସ୍ତ ଲାଗୁଛି ଏଇଟା, ଭଲ ଲାଗୁଛି। ଧର, ଆଉ ଦେଖିନି, ଧର।
ଭଲ ଅଛି।
ହୁଁ, ଭଲ ଅଛି।
ଭଲ ଅଛି ନା? କେତେ ଏଇଟା?
ଦେଖାଇଦିଅ।
ଭଲ ଅଛି ତ।
ଆଉ ଦେଖିବା ରୁହ।
ବ୍ଲାକ୍ଟା ନାହିଁ ନା?
ଏଇଟା ଭଲ ଲାଗୁନି। ପିଙ୍କଟା ବଢ଼ିଆ ଲାଗୁଛି ବା।
ହଁ, ଏଇଟା ବାହାର କଲ। ସାଇଜ୍ ଦେଖି, ସାଇଜ୍ ଦେଖି ବାହାର କଲ।
ସେମ୍ ଏକ୍ସେଲ୍।
ଦୁଇଟା ଧର। ଦୁଇଟା ଡିଜାଇନ୍ ଗୋଟେ ଟାଇପ୍ର ହେଉଛି ନା? ମୁଁ କହୁଛି ଏଇଟା ନିଅ, ଭଲ ଅଛି। ତାର ଏଇଟା ଭଲ ଅଛି।
ମୋତେ ଦୁଇଟା ବଢ଼ିଆ ଲାଗୁଛି।
ଏଇଟା ଗୋଟେ ଷ୍ଟାଇଲ୍ ହେଇଗଲା ତ।
କୋଉଟା ନେବି?
ପିଙ୍କଟା ନିଅ।
ପିଙ୍କଟା ନେବି।
ପିଙ୍କଟା ଭଲ ଅଛି।
ଟ୍ରାଏ କରି ଦେଖି ଯୋଉଟା ଭଲ ଲାଗେ।
ଟ୍ରାଏ କରି ଦେଖିବ। ଏ ଟ୍ରାଏଲ୍ ଅଛି, ଟ୍ରାଏଲ୍ ରୁମ୍। ଆଚ୍ଛା, ଏ ବ୍ଲୁ କଲର୍, Blue colour.
ହଉଥିଲା। ଏଇଟା ବଢ଼ିଆ ଲାଗୁଛି। ବେବ୍ ଲେଖା ହେଇଛି।
ବି ବ୍ରେଭ୍ ଭଲ ଲାଗୁଛି। ପ୍ଲେନ୍ କଲର୍ଟା ଅଛି, ଭଲ ଲାଗୁଛି, ସିଙ୍ଗଲଟା ଅଛି।
ଡେଲି ଅଫିସ୍ ପିନ୍ଧି ଯିବ, କ'ଣ ଅଛି?
ଡେଲି ଅଫିସ୍ ଯିବା ପାଇଁ କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଅଛି। ଧରିଥା।
ରଖିଆ।
ତାର ଏ ପର୍ପଲ୍ କଲର୍ ଦେଖିଲ ନା? ନାଇଁ, ଭଲ। ହଁ, ସେଟା ବାହାର କଲ, ସେ ବ୍ଲାକ୍ଟା।
ଏଇଟା ତ ଭଲ ଭଲ ଲାଗୁଛି କହୁଛ ଶାଢ଼ୀଟା।
ଲାଗୁଛି ଭଲ, ସିମ୍ପଲ୍ ଅଛି ପୁରା, ଭଲ ଲାଗୁଛି। ଏ ତମକୁ ମାନିବନି ଏ ସାର୍ଟଟା।
ତ କାହିଁ?
ପତଳା ପିଲାଙ୍କୁ ମାନିବ, ବେଶୀ ପତଳା ଯିଏ ଥିବ ମାନିବ। ସେ ସାର୍ଟ ହିଁ ସେମିତି ତିଆରି ହେଇଛି।
ଟାଇଟ୍ ବି ହବ ତାର।
ଭଲ ଲାଗୁଛି ବ୍ଲୁଟା।
ଏଇଟା ବେଶୀ ବଡ଼ ହବ, ଡବଲ ଏକ୍ସେଲଟା ନା ଠିକ୍ ହବ କହୁଛ?
ନାଇଁ, ବଡ଼ ହବ କିନ୍ତୁ ତାର ଏକ୍ସେଲ୍ ସାଇଜ୍ ଦେଖୁନ। ପକେଇଲ, ଏଇଟା ଠିକ୍ ସାଇଜ୍ ହବ, ଏଇଟା ଠିକ୍ ସାଇଜ୍ ହବ।
ଭଲ ଅଛି।
ଭଲ ଲାଗୁଛି ଏଇଟା, ବଢ଼ିଆ ଲାଗୁଛି। ସବୁ ସାର୍ଟ ମୋତେ ଏଇଟା ଭଲ ଲାଗିଲା। ପକ୍କା ତା ତଳ ପଟୁ ତାକୁ ଡୋର ଦେଇ ଦେଇଛି, ଟାଇଟ୍ କରିପାରିବ। ଭଲ ଅଛି, ରଖିଥାଅ। ବ୍ଲୁଟା ନେବ ମୋତେ, ରଖିବୁନି ଆଣିକି ଫେରେଇକି। ଦୋକାନ ମାଲିକ ଆଇଲେ ଏପଟେ, ଦୋକାନ ମାଲିକ ଆସିଗଲେ।
ଏଇଟା କି ଦୋକାନ ମାଲିକ କୋଉଠି ଆଣି ଆଇଲା? କିନ୍ତୁ ପତଳା ହେଇଛି ଦେଖ, ମୁଁ ତାକୁ ଦେଖିଲେ ବଡ଼ ରାଗ ଲାଗୁଛି। ସେ କିନ୍ତୁ ପତଳା ହେଇଗଲାଣି।
ତମେ ପତଳା ହଉନ।
ଏଇଟା ଭଲ ଲାଗୁଛି ଲୋ। ବେଶୀ ମୋଟା ତ ଏଇଟା, ବେଶୀ ମୋଟା ତ ସେ କହିଲେ ଶୁଣୁନାହାନ୍ତି। ଏଇଟା ଏଇ ଟାଇପ୍ର ନାଇଁ ଲୋ।
ଏଇଟା ବି ତ ସେଇ ଟାଇପ୍ର।
କରୁଛି। ଏଇଟା
ହଁ, ଡ୍ରେସ୍ ଏବେ କିଣା ହେଇନି, କିନ୍ତୁ ଚେକ୍ କରାହେଲାଣି ସାଙ୍ଗେ ସାଙ୍ଗେ। ଡ୍ରେସ୍ କିଣୁନ।
ଏଇଟା ବଢ଼ିଆ ଲାଗୁନି? ଏଇଟା ସବୁଠୁ ବଢ଼ିଆ ଲାଗିଲା। ନା ନାଇଁ, ସେମ୍ ସେମ୍ ପିନ୍ଧି ହବନି। ଦେଖେ।
ତମେ ଆଇଲା ସେ ଆଉଛି ଜାଣିଛ ନା? ସତ ମୁଁ ତାକୁ ଗୋଟେ ନେଇକି
ଗାଡ଼ି ନାହିଁ, ଏତେ ବଡ଼ କଷ୍ଟ କି ନାହିଁ ପଚାରେ ଭାଇ। ଏ ଆକୁ ପଚାରେ।
ନାଇଁ, ସ୍ୱାମୀଟା ଭାଇ କରିଦେଲ।
ମାଡ଼ ଲାଗି।
ଭାଇ ଡାକିଲ।
ଦେଖିଲେ।
ଭାଇ ଡାକିଲ।
ବ୍ରୋ, ୟା ବ୍ରୋ, ଦେଖିଲେ ଏଇଟା ଭଲ ଲାଗୁଛି ନା ନେବିନି? ଏଇଟା ହେଇଗଲା। ଏବେ ଆମ ମ୍ୟାଡ଼ାମ୍ କ'ଣଟା ରଖିଥିଲୁ? କ'ଣଟା?
Birthday gift.
ମୋର ବାର୍ଥଡେ ଆହୁରି କେତେ, 4 ଦିନ ଅଛି ନା? ଆଜି କେତେ ତାରିଖ? ଏ 4 ନା? ତ ଆହୁରି 4 ଦିନ ଅଛି। ସେ ମୋତେ ଆଜିରୁ ହିଁ ଗିଫ୍ଟ ଦେଇଦେଲେଣି। ମୋତେ ଏଇଟା ହବ ନା?
ଏଇଟା ଗିଫ୍ଟ।
ମୋ ବର୍ଥଡେ ଗିଫ୍ଟ ଆଣିଦେଇছে ମୋ ପାଇଁ।
ବଢ଼ିଆ ଅଛି ଡ୍ରେସ୍।
କାଇଁ କାଇଁ, ବଢ଼ିଆ ଲାଗୁଛି ନା? ହଁ, ହେଇଯିବ ହେଇଯିବ ହେଇଯିବ। ବଢ଼ିଆ ଲାଗିଲା। ଧନ୍ୟବାଦ ଭଉଣୀ, ଧନ୍ୟବାଦ। ଆଉ ଭଉଣୀ, ଧନ୍ୟବାଦ।
ଏଇଟା ଏଇଟା ଗିଫ୍ଟ ପ୍ୟାକ୍ କଲିନି, କାହିଁକିନା ତୁ ରଖୁନୁ, ଖୋଲିଦେ।
କଲରଟା ବଢ଼ିଆ ଲାଗୁଛି। ମୁଁ ପିନ୍ଧି ପକେଇଥାଉ, ମୋ ବର୍ଥଡେ ଦିନ ହବ ଆଉ।
ମୁଁ ଜାଣିଥିଲି ରଖିବନି, ଖୋଲିଦେ।
ତାଇରେ ଆଉ ପୁରେଇ ଦେ ମୋର, ତାଇରେ ଆଉ ପୁରେଇ ଦଉନୁ।
ଏଇଟା ନେଇ ଯା।
ହଁ, ସେ ବ୍ୟାଗରେ ପୁରେଇ ତାଇରେ ପକେଇଦେ। ଏବେ ଯାଉଛୁ। ସେ ମ୍ୟାଡ଼ାମ୍ କ'ଣ ଗୋଟେ ତରଭୁଜ ଡାଇଟିଂରେ ଅଛି ନା, ତରଭୁଜ ଖାଇ ଆଉ?
ଡାଇଟିଂରେ ନାହିଁ। ନାଇଁ, ଡାଇଟିଂରେ ନାହିଁ।
ଆହୁରି ପୁଣି ପତଳା ହବ ତ, ଡାଇଟିଂରେ ଅଛି, ସେଥିପାଇଁ କ'ଣ ତରଭୁଜ ଖାଇ କହୁଛି। ତାପରେ ଆମ ନାନୀ ମୋତେ ଫୋନ୍ କଲେଣି, ଆମେ ଶିବ ମନ୍ଦିର ଯାଉ, କାହିଁକିନା ଆଜି ଶୀତଳ ଷଷ୍ଠୀ ଯାତ୍ରା। ଆମ ପିଇସା ଆଉ ନାନୀ, ପିଇସା ଆଉ ନାନୀ ଆମର ତାଙ୍କେ କରୁଛନ୍ତି, ବାପା ମା ହେଇରେ ଶିବ ମହାପ୍ରଭୁଙ୍କୁ ବାହାଘର କରୁଛନ୍ତି। ତ ତାଙ୍କେ କହି କାଲିଠୁ ବି ମୋତେ ଫୋନ୍ କରି କହିଥିଲେ ଜଲ୍ଦି ପଳେଇ ଆସିବ ବୋଲି, ବଟ୍ ମୋର ଏଇଠି ହିଁ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଯିବାର ଅଛି। ଏଇଟା ହେଲେ ଦେଇଦିଅ ଏଇଟା।
ତମେ ସେଇଟା କଣ?
ଅନ୍ ନାଇଁ, ହଁ ଅଛି ଅଛି। କହିଲ 50 ତ ସୀତା ଛିଡ଼ା ହେଲ 52।
52।
52 ଅଛି ଲୋ।
ଆପଣ ମ୍ୟାଡ଼ାମ୍?
ମୁଁ 17 କିଲୋ ଅଛି, ଭାଙ୍ଗି ଦିଅ।
ଆପଣ ଠିଆ ହୁଅନ୍ତୁ। 68, 68 କମିନି। ସରିଗଲା ସପିଂ ମ୍ୟାଡ଼ାମଙ୍କର।
ଟାଇମ୍ ହେଇଗଲାଣି ବା, ନହେଲେ ଆଉ କ'ଣ କ'ଣ ଟିକେ।
ହଁ, ଟାଇମ୍ ଅଛି। ଆଉ ଗୋଟେ ଜାଗାକୁ ଯିବାର ଅଛି ଏବେ।
ମନ୍ଦିର।
ମନ୍ଦିରକୁ ଯିବାର ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ପଳାଉଛୁ। ହଉ, ଡାଇରେକ୍ଟ ମନ୍ଦିରରେ ଦେଖା ହେବ। ରାସ୍ତାରେ ଗୋଟେ ରହିବୁ, ଦେଖିବା କ'ଣ ହେଉଛି କୋଉଠିରେ।
ଗୁପଚୁପ ଖାଇକି ଯିବା।
ନହେଲେ ଗୁପଚୁପ ନହେଲେ ଖାଇକି ଯିବା, କ'ଣ ଟିକେ ଖାଇ ଦେଇକି ଯିବା।
ମୋମୋ ସେଇଠି ଭଲ ମିଳେ।
ଭଲ ମିଳେ କି? ଚାଲ ଖାଇବା, ଚାଲ।
ଖଲିକୋଟ କଲେଜ ପାଖରେ ଖାଇବା।
ଆଗରେ ଖାଇବା ଚାଲ। ମୋ ତନ୍ଦୁରୀ ମୋମୋ ରେଡ଼ି ହେଇଗଲାଣି। ଏଇଟା ହେଉଛି ମସରୁମ୍ ତନ୍ଦୁରୀ ମୋମୋ। ଦେଖିବା କେମିତି ଲାଗୁଛି। ତନ୍ଦୁରୀ ମୋମୋ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଇବା। ବନେଇକି ଦେଉଛନ୍ତି ଆଉ। ଧର। ଆରେ, କ'ଣ ଗୋଟେ ବାନା ଲାଗିଛି? ବାନାଟା କ'ଣ ବା? କ'ଣ ଲେଖା ହେଇଛି ଦେଖି? କ'ଣ ଲେଖା ହେଇଛି ତାର?
ବନଉଛ ନା ତମେ?
ହଁ, ଭଲ ଲାଗୁଛି।
ଖାଇଲା ପରେ।
ଗୁପଚୁପ ଖାଇବା। ଦୁଇଟା ପ୍ଲେଟ୍ ବାଲା ଭାଇ, ଦୁଇଟା ପ୍ଲେଟ୍ ବାଲା, ପ୍ଲେଟ୍ ବାଲା ଅଛି ଦଉଛି ଜଣଙ୍କୁ। ପ୍ଲେଟ୍ ହବ କି? ପ୍ଲେଟ୍ ହବ କି? ଯା।
ମୋର ଗୁପଚୁପ, ସ୍ପେଶାଲ ଗୁପଚୁପ, ପାଣି ନ ପକେଇରି ତାଙ୍କର, ମୋର ପାଣି ପକେଇରି।
ଫାଷ୍ଟଫୁଡ଼ ଖିଆ ହେଲା, ଫାଷ୍ଟଫୁଡ଼ରେ ହିଁ ଖିଆ ହେଲା, ଫାଷ୍ଟରେ ଖିଆ ହେଲା। ତରବର ତରବର ଖାଇଦେଇ ବାହାରୁଛୁ।
ଖାଇବା କଥା ନଥିଲା ଆକ୍ଚୁଆଲି, ଲେଟ୍ ହେଇଗଲାଣି।
ହଉ, ଆସିବ କାଲି ଆଉଥରେ ଭଲ କି ଟିକେ ଫାଷ୍ଟଫୁଡ଼ ଫାଷ୍ଟରେ ଖାଇବା। ଆଉ ପଳେଇବା ଜଲ୍ଦି ଜଲ୍ଦି, କାମ ଅଛି, ଆଉ ଟିକେ ମନ୍ଦିର ଯିବାର ଅଛି।
ଶାଢ଼ୀ ପିନ୍ଧି ରେଡ଼ି ହେଇରି ଯାଇଛୁ ବୋଉର ମୋର ଚାଲି ଚାଲି, ପୁରା ଝାଳରେ ଓଦା ହେଇଗଲୁଣି ଆମେ। ନାଇଁ ବୋଉ? ବଢ଼ିଆ ସଜା ହେଇଛି। ଲାଇଟ୍ ଏତେ ଦେଖାଯାଉନି ଫୋନ୍ କ୍ୟାମେରାରେ।
ଏଠି ଆକ୍ଚୁଆଲି ହେଉଛି ଶିବ ବିବାହ। ଆଜି ଶୀତଳ ଷଷ୍ଠୀ ଉପଲକ୍ଷେ ଶିବ ବିବାହ ଅନୁଷ୍ଠିତ ହେଉଛି, ଦେଖନ୍ତୁ।
ଏବେ ହସ୍ତ ଅଣ୍ଟି ପଡ଼ୁଛି। ବଢ଼ିଆ ସଜା ହେଇଛି ମଣ୍ଡପ ମହାପ୍ରଭୁଙ୍କର। ଆଙ୍କେ ହେଲେ ମୋ ନାନୀ, ଯୋଉ ହଳଦିଆ କଲର ପିନ୍ଧିଛନ୍ତି, ପିଇସି ନାନୀ। ଆଉ ଯୋଉ ଏପଟେ ବଇଛନ୍ତି ଆମ ପିଇସା। ଆଙ୍କେ ଆମ ସାନ ନାନୀ। ମୋର ଭଳିଆ ମୁହଁଟା ନାଇଁ ଆମ ନାନୀର, ମାନେ ନାନୀର ଭଳିଆ ମୁହଁ ମୋର। ଚାଲିଛି ବାହାଘର। ଆଉ ଏବେ 10ଟା ହେଲାଣି, ଆମେ ଟିକେ ଭୋଗ ଫୋଗ ଖାଇଦେଲୁ, ଚାଲିଲୁ ଘରୁ। ଏବେ ଆମେ ଆଉ ରହିପାରିବୁନୁ, କାହିଁକିନା ରାତି 10ଟା ହେଲାଣି ନା, ଆମେ ଚାଲି ଚାଲି ଯିବୁ ବି ଲେଟ୍ ହେଇଯିବ। ତ ବଡ଼ ବାପା, ନାନୀ, ମୁଁ ଆଉ ରିଷି ବାହାରିଲୁ, ଚାଲି ଚାଲି ଯିବୁ। ବୋଉର ବଡ଼ ମାର ଅଟୋରେ ପଳେଇଲେଣି ତାଙ୍କେ ଆଗରୁଆ। ବୀର, ବୀର, ହାଇ କହିଦେ। ଇଏ ମୋ ପୁତୁରା ଗୋଟେ, ହାଇ କହିଦେ। ହାଇ ହାଇ ହାଇ। ଏ ସେ କ୍ୟାମେରା ବନ୍ଦ କରିଦଉଛି, ସେ କ୍ୟାମେରା ବନ୍ଦ କରିଦଉଛି, ସେ ଆଉ କରିପାରିଲାନି, ପଳେଇଲା। ତ ହାଇ ସାଙ୍ଗମାନେ, welcome back. ମୁଁ ଏବେ ଘରକୁ ପଳେଇ ଆସିଲିଣି। ଏବେ ହେଲାଣି 10ଟା ଅଧେ। ଯାଉଛୁ ଆମେ ଶୋଇପଡ଼ୁ। ସବୁ ବଇରି ଏଇଠି ଗପ ଚାଲିଛି ଆମର, କାହିଁକିନା କାଲି ଗୋଟେ ଦିନ ଅଛି, ଆଉ ତାପରେ ପରଦିନ ମୁଁ ବାଙ୍ଗାଲୋର ପଳେଇ, ସେଥିପାଇଁ ଏବେ କ'ଣ ଟିକେ ଭାଇ ସବୁ ଧରି ଆଇଛି, ଖାଇଦେବୁ। ଛତୁ ଚିଲି କ'ଣ, ରୁଟି ଫୁଟି କ'ଣ ଆଣିଛି, ଖାଇ ଆଇଛି ପ୍ରସାଦ ଟିକେ, ହେଲେ ବି ଘରେ ଟିକେ ଖାଇବି, ତାପରେ ଶୋଇପଡ଼ୁ। ସକାଳୁ ଉଠିଲା ପରେ କେତେ କ'ଣ ପ୍ରୋଗ୍ରାମ୍ ଅଛି କାଲିର। ମୁଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଓକେ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।